କଣ୍ଟେନମେଣ୍ଟ ଜୋନ୍ ନିୟମକୁ କଡ଼ାକଡ଼ି କର ଏବଂ ତୃତୀୟ ଲହର ପାଇଁ ପ୍ରସ୍ତୁତ ରୁହ। ରାଜ୍ୟ ସରକାରଙ୍କୁ ଏଭଳି କିଛି ପରାମର୍ଶ ଦେଇ ଫେରିଛି କେନ୍ଦ୍ରୀୟ ଟିମ୍। କୁହାଯାଉଛି ଯେ ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ତେଣୁ ସରକାରଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କେମିତି କମିବ ସଂକ୍ରମଣ? ଯେଉଁଠାରେ କେସ୍ ଅଧିକ ସେଠାରେ କ'ଣ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି କେନ୍ଦ୍ରୀୟ ଟିମ୍। କଣ୍ଟେନମେଣ୍ଟ ଜୋନ୍ ନିୟମ କଡ଼ାକଡ଼ି କରିବା, ଟେଷ୍ଟିଂ ହାର ବଢ଼ାଇବା ଓ ଆରଟିପିସିଆର ଟେଷ୍ଟ ଅଧିକ କରିବାକୁ କୁହାଯାଇଛି। ଯେଉଁ ଅଞ୍ଚଳରେ ପଜିଟିଭିଟି ରେଟ୍ 10%ରୁ ଅଧିକ ରହୁଛି, ତାର ମାଇକ୍ରୋ ଆନାଲିସିସ୍ କରିବାକୁ ପରାମର୍ଶ ଦେଇଛି ଟିମ୍। ଯେଉଁ ଜିଲ୍ଲାରେ ଗୁରୁତର ରୋଗୀଙ୍କ ବେଡ୍ 40%ରୁ ଅଧିକ ହେଉଛି, ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢ଼ାଇବା ପାଇଁ କୁହାଯାଇଛି ଓ ତୃତୀୟ ଲହରର ଆଶଙ୍କାକୁ ଦେଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବାକୁ କହିଛି ଟିମ୍। ଅଧିକ ଟିକାକରଣ କେନ୍ଦ୍ର ବଢ଼ାଇବା ସହ ଦ୍ରୁତ ପ୍ରକ୍ରିୟାରେ ଟିକାକରଣ ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ କହିଛନ୍ତି, ଯଦିଓ ରାଜ୍ୟରେ ସଂକ୍ରମଣ ଗ୍ରାଫ ତଳିଆ ରହିଛି, ତଥାପି କିଛି ଜିଲ୍ଲାରେ ସଂକ୍ରମଣ ଅଧିକ ରହୁଛି। ଅନେକ ଲୋକ କୋଭିଡ ନିୟମ ମାନୁନାହାନ୍ତି, ତେଣୁ ପ୍ରଶାସନକୁ ଧ୍ୟାନ ଦେବାକୁ ପଡ଼ିବ।
ପ୍ରଶାସନକୁ ଆହୁରି ଆ ପ୍ରତି ଟିକେ ତତ୍ପର ହେବାକୁ ପଡିବ, କଡ଼ାକଡ଼ି ନଜର ରଖିବାକୁ ପଡିବ କେମିତି ଅମାନ୍ୟ ଲୋକମାନଙ୍କୁ ସାବାଡ଼ କରିବେ, କାହିଁକିନା ଏଇମାନେ ହିଁ ଆଗତ ଦିନ ଗୁଡ଼ାରେ ସୁପର ସ୍ପ୍ରେଡର ହେଇ କିଛି କିଛି ଜାଗାଟାକୁ ହଟସ୍ପଟ କରିଦେବେ। ସର୍ଭେଲାନ୍ସ ସହିତ ମୁଁ କହିବି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ତା ସହିତ କାଉନସିଲିଂ, ଆୱାରନେସ୍ ଏବଂ ଯୋଉଠି ସଂକ୍ରମଣ ବହୁତ ଅଧିକା ରହୁଛି ସେଠି କଣ୍ଟେନମେଣ୍ଟ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ପ୍ରତି ଟିକେ ଫୋକସ୍ କରାଯାଉ।
ତୃତୀୟ ଲହରର କାରଣ ହୋଇପାରେ ଲାମ୍ବଡା ବା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ତ୍ରିପୁରାରେ 90% ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ଯେହେତୁ ଗୋଟିଏ ରାଜ୍ୟରେ ବଢୁଛି, ତେଣୁ ଅନ୍ୟ ରାଜ୍ୟକୁ ଏହା ବ୍ୟାପିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ କହିଛି, ମାତ୍ର ଭେରିଏଣ୍ଟ ଅଫ୍ କନସର୍ନ କହିନାହିଁ। ସେପଟେ କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, ପୁରୀ ଜିଲ୍ଲାରେ ସଂକ୍ରମଣ କମୁନାହିଁ। ତେଣୁ ସେଠାରେ ଅନଲକ୍ ପ୍ରକ୍ରିୟା ଜାରି ରହିବା ସହ କୋଭିଡ ନିୟମକୁ କଡ଼ାକଡ଼ି ଲାଗୁ କରିବା ଦରକାର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର।
ଆମ ପାଇଁ ଚିନ୍ତା ଟିକେ ବଢ଼ିଛି, କାରଣ ଏବେ ରିସେଣ୍ଟଲି ସେଟା ୟୁକେ ଏବଂ କିଛି ୟୁରୋପିଆନ୍ କଣ୍ଟ୍ରି ଡିଟେକ୍ଟ ହେଲାଣି ସେ ଷ୍ଟ୍ରେନ୍ଟା। କିଛି ପରିମାଣ ତ ରେଷ୍ଟ୍ରିକ୍ସନ୍ ମେଜର୍ସ ତ ରଖିବାକୁ ପଡ଼ିବ, ସେଟା WHO ବି କହୁଛି ରେଷ୍ଟ୍ରିକ୍ସନ୍ ମେଜର୍ସ ଆମକୁ ରଖିବାକୁ ପଡ଼ିବ। ତା ସାଙ୍ଗରେ କିଛି ଆମର ମାନେ ଇକୋନୋମିକାଲ ଆକ୍ଟିଭିଟିଟାକୁ ଆମେ କରିବାକୁ ପଡ଼ିବ, ଖୋଲି ଦେଇପାରିବା, କିନ୍ତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟା ଫଲୋ କରିବାଟା ଏକଦମ ଜରୁରୀ।
କରୋନା ସ୍ଥିତିର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିଲେ All India Institute of Hygiene and Public ହେଲ୍ଥର professor Shivani Dutta ଓ ତାଙ୍କ ସହ ସାମିଲ ହୋଇଥିଲେ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବ ମହାପାତ୍ର। ଟିମ୍ ସ୍ଥିତି ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।